ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର OSSC ତରଫରୁ ଏକ ନୋଟିସ୍ ପବ୍ଲିଶ ହେଇଯାଇଛି। ତ ଏଇଟା ଆପଣମାନଙ୍କର ରହିଯାଉଛି, ଆପଣମାନଙ୍କର ଯେଉଁ ଆବେଦନ ଚାଲିଥିଲା ଟ୍ରାଫିକ କନଷ୍ଟେବଳ ପାଇଁ, ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତା ପାଇଁ ଆପଣମାନେ ଆବେଦନ କରିଥିଲେ, ତା ପାଇଁ ଏକ୍ଜାମର ଡେଟ୍ ବର୍ତ୍ତମାନ ସମୟରେ ଆନାଉନ୍ସ ହେଇଯାଇଛି। ତ ମୁଁ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଦେଖାଉଛି, ସେଇଟା ତା'ର ଅଫିସିଆଲ PDFଟା ବା ନୋଟିସଟା, ଯେଉଁଟା ବି ଆପଣମାନଙ୍କର ଆଜି ହିଁ ଆନାଉନ୍ସ କରାଯାଇଛି। ଯଦି ଆପଣମାନେ ବି ଦେଖିପାରନ୍ତି, ଡେଟ୍ ଆପଣମାନଙ୍କର 6/11/2024 ରହିଯାଉଛି। ତ ଆପଣମାନଙ୍କର ପୂର୍ବରୁ ତ ଆପଣମାନେ ଏହା ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିଲା, କରେକ୍ସନ୍ ଡେଟ୍ ମଧ୍ୟ ଚାଲିଯାଇଥିଲା। ବର୍ତ୍ତମାନ ସମୟରେ ତା'ର ଏକ୍ଜାମର ଡେଟ୍ ଆନାଉନ୍ସ ହୋଇଯାଇଛି, ତା ନେଇକି ଆପଣମାନଙ୍କର ନୋଟିସ୍ ପବ୍ଲିଶ ହୋଇଯାଇଛି। ଦେଖନ୍ତୁ, ତ ଏଇଟା ଆପଣମାନଙ୍କର OSSC ରହିଯାଉଛି ରିକ୍ରୁଟମେଣ୍ଟଟା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ନୋଟିସ୍ ରହିଯାଉଛି, Preliminary Examination of Traffic Constable 2024। ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି କନେଷ୍ଟବଳ ପାଇଁ, ତା'ର ନୋଟିସ୍ ବର୍ତ୍ତମାନ ସମୟରେ ପବ୍ଲିଶ ହେଇଯାଇଛି। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଖିଦେବେ। ତ ଯଦି ଏଇ ଯେଉଁ PDF ବା ନୋଟିସ୍ର PDFଟାକୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲ୍ ଦିଆଯାଇଛି, ସେଇ ଚ୍ୟାନେଲ୍କୁ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ସେଠି ମଧ୍ୟ ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରିକି ପାରିବେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ତ ଏଇ ଯେଉଁ ଟ୍ରାଫିକ୍ କନେଷ୍ଟବଳ ପାଇଁ ଆପଣମାନଙ୍କର 14/3/2024 ତାରିଖ ଦିନ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ବା ତା ପାଇଁ ଏକ ସର୍ଟ ନୋଟିସ୍ ଜାରି ହେଇଯାଇଥିଲା। ତ ଏଇଟା ଆପଣମାନଙ୍କର 21/10/2024 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଚାଲିଥିଲା। ଦେନ୍ ଆପଣମାନଙ୍କର ବର୍ତ୍ତମାନ 17/11/2024, ଅର୍ଥାତ୍ ନଭେମ୍ବର 17 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ରହିଯାଉଛି। ତ କେଉଁଠି ଏକ୍ଜାମ୍ ରହୁଛି? ଭୁବନେଶ୍ୱରରେ। ଆପଣମାନେ ଯାହା ବି ଚୁଜ୍ କରିଛନ୍ତି ଆପଣମାନେ ଆପ୍ଲାଏ ସମୟରେ, ତାହା ରହିଯାଉଛି। ତ ଏଇଟା ଯଦି ଦେଖିବେ, ତେବେ ଆପଣମାନଙ୍କର ଏଇଟା ରହୁଛି OMRର ଏକ୍ଜାମ୍ ରହୁଛି, OMR sheet across for state as per the following program। ତ ଯଦି ଦେଖିବେ, ତେବେ ଆପଣମାନଙ୍କର 17/11/2024 ରହିଯାଉଛି ଏକ୍ଜାମ୍ର ଡେଟ୍, ଅର୍ଥାତ୍ ସେଦିନ ଆପଣମାନଙ୍କର ସଣ୍ଡେ ରହୁଛି। ସଣ୍ଡେ ଅର୍ଥାତ୍ ରବିବାର ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ସିଟିଂ ଆପଣମାନଙ୍କର ଗୋଟେ ସିଟିଂ ଏଥିରେ ଏକ୍ଜାମ୍ ହେବ। ଟାଇମ୍ ଏଥିରେ ଆପଣମାନଙ୍କୁ 90 ମିନିଟ୍ର ସମୟ ଦିଆଯିବ, ଅର୍ଥାତ୍ ଆପଣମାନଙ୍କୁ ଦେଢ଼ ଘଣ୍ଟାର ସମୟ ଦିଆଯିବ ଏହି ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ। ଟାଇମିଂ ଯଦି ଦେଖିବେ, ତେବେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହିଯାଉଛି 9ଟା AM ରହିଯାଉଛି, ସକାଳ 9ଟା AM ରହିଯାଉଛି। ଗେଟ୍ କ୍ଲୋଜିଂ ରହୁଛି 9:45 AM ସକାଳ ରହିଯାଉଛି। ଓକେ, ଏକ୍ଜାମ୍ର ଟାଇମ୍ ରହୁଛି ଠିକ୍ 10ଟା AMରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଆପଣମାନେ ଏକ୍ଜାମ୍ ଦେଇକି ଆସିବେ, 11ଟା 30 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍କୁ ଚାଲୁ ରହିବ। 11ଟା 30 ପରେ ଆପଣମାନଙ୍କୁ ଛାଡ଼ିଦେବେ, ଏକ୍ଜାମ୍ ଦେଇକି ଛାଡ଼ିଦେବେ। ଓକେ, ଏହିପରି ଭାବରେ ଆପଣମାନଙ୍କର ଟାଇମ୍ ଥିଲା। ତ ଆପଣମାନେ ଯଦି ୟାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ଅଫିସିଆଲ ୱେବସାଇଟ୍ ଅର୍ଥାତ୍ www.ossc.gov.in, ଏଇ ୱେବସାଇଟ୍କୁ କ୍ଲିକ୍ କରିକି ଆପଣମାନେ ତା'ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଯାହା ବି ଆପ୍ଲାଏ ସମୟରେ ୟୁଜର୍ ID ଦେଇଥିଲେ ଏବଂ ପାସୱାର୍ଡ଼ ଦେଇଥିଲେ, ତାକୁ ଲଗ୍ଇନ୍ କରିକି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେବେ। ଏବେ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। ତ ବର୍ତ୍ତମାନ ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ୱେବସାଇଟ୍ଟି ଲଗ୍ଇନ୍ ହେଇନଥିବ ବା ୱେବସାଇଟ୍ ଖୋଲି ନଥିବ, ଅର୍ଥାତ୍ ଏକ୍ଜାମ୍ର ଠିକ୍ 3-4 ଦିନ ପୂର୍ବରୁ ଆପଣମାନଙ୍କର ୱେବସାଇଟ୍ ଖୋଲିଯିବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ। ତ ଏହିପରି ଭାବରେ ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଟିକେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଯାଉଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ବନ୍ଧୀୟ କିଛି ବି ଆପଣମାନଙ୍କର ଯଦି ନୋଟିସ୍ ପବ୍ଲିଶ ହେଉଛି, ଯଦି ସଠିକ୍ ସମୟରେ ଜାଣିପାରୁନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଅପଡ଼େଟ୍ ବା ନୋଟିଫିକେସନ୍ ଆସିଲା, ଆମର ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ।